ସରକାର ତୁମେ ମାନି ନ ମାନିଲେ ଲଢ଼େଇ ହେବ, ଲଢ଼େଇ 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 ହେବ। ଗୋପୁତ୍ର ତାର ଜବାବ ଦେବ, ରାଜରାସ୍ତାରେ
ନିଆଁ ଜଳିବ, ବର୍ଷ ସାରା ନିଆଁ ଜଳିବ, ସାରା ନିଆଁ ଜଳିବ, ରାସ୍ତାରେ ନିଆଁ ଜଳିବ। ସରକାର ତୁମେ ମାନି ନିଅ, ଦାବି ମାନି ନିଅ। ସରକାର ତୁମେ ମାନି ନିଅ, ଆମର ଦାବି ମାନି ନିଅ, ନହେଲେ ନିଆଁ ଜଳିବ, ପୁରା ଭାରତ ନିଆଁ ଜଳିବ, ରାସ୍ତାରେ ନିଆଁ ଜଳିବ। ଗାଁ ଗାଁରେ ନିଆଁ ଜଳିବ, ପଞ୍ଚାୟତ ପଞ୍ଚାୟତରେ ନିଆଁ ଜଳିବ, ବ୍ଲକ ବ୍ଲକରେ ନିଆଁ ଜଳିବ। ଆମର ଦାବି ମାନି ନିଅ, ସରକାର ତୁମେ ମାନି ନିଅ, ମାନି ନିଅ।
ବୋଲୋ ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ବିଲ୍ ଦାବି ପାରିତ କରିବା ଆମର ଦାବି, ଆମର ଦାବି। ଗୋହତ୍ୟା ନିରୋଧ ବିଲ୍ ଦାବି ପାରିତ କରିବା ଆମର ଦାବି, ଆମର ଦାବି। ଗୋହତ୍ୟା ନିରୋଧ ସଂରକ୍ଷଣ ବିଲ୍ ପାରିତ କରିବା ଆମର ଦାବି, ଆମର ଦାବି। ଗୋହତ୍ୟା ନିରୋଧ ସଂରକ୍ଷଣ ବିଲ୍ ପାରିତ କରିବା ଆମର ଦାବି, ଆମର ଦାବି। ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସମାଜରେ ଲଢ଼େଇ ହେବ, ଲଢ଼େଇ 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 ହେବ।
ବିଲ୍ ଆଣିବା ପାଇଁ ଯେଉଁ ଆମର ଭାଇମାନେ ଗତକାଲିଠୁ ଯାଇକି ଆଜି ପର୍ଯ୍ୟନ୍ତ ଆଜି ରାତି ହେଲାଣି, ଆଜି ବି ମଧ୍ୟ ଭାଇମାନେ ଧାରଣାରେ ବସିଛନ୍ତି। ପ୍ରତ୍ୟେକ ଦିନ 600 ସଂଖ୍ୟାରେ ଓଡ଼ିଶାରୁ ଭାଇମାନେ ଆସୁଛନ୍ତି। ଆମର ଗୋଟିଏ ଦାବି।
ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ ପାରିତ କରିବା ଆମର ଦାବି। ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ ପାରିତ କରିବା ଆମର ଦାବି। ଆରେ ଗୋହତ୍ୟା ବିଲ୍ ପାରିତ କରିବା ଆମର ଦାବି।
ଖାଲି ଚାଟିବ।
गौ हमारी माता है, काटा जाता है। गौ हमारी माता है, गौ हमारी माता है, गौ हमारी माता है। हेलो हेलो गौ हेलो। हेलो।
बोलो भारत माता की, बोलो भारत माता की, बोलो भारत माता की, बोलो जय श्री राम, बोलो जय श्री राम, बोलो जय गोमाता, बोलो जय गोमाता, जय जगन्नाथ स्वामी की जय, जगन्नाथ स्वामी की। ଗୋହତ୍ୟା ବନ୍ଦ ହଉ, ଗୋହତ୍ୟା ବନ୍ଦ ହଉ, ଗୋହତ୍ୟା ବନ୍ଦ କରିବା ଆମର ଦାବି, ଗୋହତ୍ୟା ବନ୍ଦ କରିବା ଆମର ଦାବି, ଗୋହତ୍ୟା ବନ୍ଦ ହଉ। ବୋଲ ଜୟ ଶ୍ରୀରାମ, ବୋଲ ଜୟ ଗୋମାତା, ବୋଲ ଜୟ ଶ୍ରୀରାମ, ବୋଲ ଜୟ ଗୋମାତା।
गौ माता की, गौ माता की। ଗୋହତ୍ୟା ବନ୍ଦ ଆଇନ ପ୍ରଣୟନ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ନ ମାନିଲେ ଲଢ଼େଇ ହେବ, ଆରେ ନ ମାନିଲେ ଲଢ଼େଇ ହେବ, ଆରେ ଲଢ଼େଇ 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 ହେବ, ଆରେ ରାଜରାସ୍ତାରେ ଲଢ଼େଇ ହେବ। ଆରେ ଗୋପୁତ୍ର ତାର ଜବାବ ଦେବ, ଆରେ ଗୋପୁତ୍ର ତାର ଜବାବ ଦେବ। ଗୋ ସୁରକ୍ଷା ଆଇନ ପ୍ରଣୟନ ଆମର ଦାବି, ଗୋ ସୁରକ୍ଷା ଆଇନ ପ୍ରଣୟନ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ନ ମାନିଲେ ଲଢ଼େଇ ହେବ।
ରହିବ। ସରକାର ତୁମେ ଦାୟୀ ରହିବ। ଆରେ ରାଜରାସ୍ତାରେ ଲଢ଼େଇ ହେବ। ଆରେ ଲଢ଼େଇ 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 ହେବ। ଗୋ ସୁରକ୍ଷା ଆଇନ ଆମର ଦାବି। ଗୋ ସୁରକ୍ଷା ଆଇନ ଆମର ଦାବି।
ବିକାଶ ଭାଇ, କଣ କହିବେ? ଆଜିକି ତ 2 ଦିନ ହେଇଗଲା, ଆପଣମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ମୋଟୋଟା କଣ ଟିକେ ଜଣାନ୍ତୁ, ଜୋରରେ ଟିକେ କହିବେ।
ସରକାର ତୁମେ ମାନି ନିଅ, ଆମର ଦାବି ମାନି ନିଅ। ସରକାର ତୁମେ ମାନି ନିଅ, ନହେଲେ ନିଆଁ ଜଳିବ,
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଗୋମାତା। ଆପଣମାନେ ଦେଖୁଥିବେ ବା କିଛି ଦିନ ହବ ଦେଖୁଥିବେ, ଏଠି ଭୁବନେଶ୍ୱରରେ ଆମର ଯୋଉ ବିଧାନସଭା ଫ୍ରଣ୍ଟରେ ଆମ କେବଳ ଗୋମାତାଙ୍କ ପାଇଁ ଏଠି ଗୋଟେ ଆମର ଯୋଉ ଗୋମାତାଙ୍କୁ ଚାଲାଣ ହଉଛି ସବୁବେଳେ,
ନିଆଁ ଜଳିବ, ନିଆଁ ଜଳିବ, ପୁରା ଭାରତ ସାରା ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ। ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ, ଆମର ଦାବି ମାନି ନିଅ, ଆମର ଦାବି ମାନି ନିଅ, ସରକାର ତୁମେ ମାନି ନିଅ।
ଯେତେବେଳେ ଆମ ରାଜ୍ୟରେ ବର୍ତ୍ତମାନ ଗୋଚାଲାଣ ପରିମାଣ ବହୁତ ବଢିଗଲାଣି, ଯାହାଫଳରେ କି ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ସମସ୍ତ ଗୋସେବକ ଭାଇ ଏବେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ନିଆଁ ଜଳିବ, ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ।
ଆଉ ରାଜରାସ୍ତାକୁ ଓହ୍ଲେଇବା ପାଇଁ ତାର କାରଣ ହଉଛି, ବହୁତ ବଡ଼ କାରଣ ହେଉଛି, ଯେହେତୁ ସରକାରଙ୍କ ପାଖରେ ସବୁବେଳେ ଅନୁରୋଧ ରହିଲା କି ଏ ଗୋଚାଲାଣ ବନ୍ଦ ହଉ, ଗୋମାତାକୁ କାଟିବା ପାଇଁ ବନ୍ଦ ହଉ, ନିଷେଧ ହଉ, ଯୋଉଗୁଡ଼ାକ କେବେ ହେଲେ ହେଇପାରିଲା ନାହିଁ।
ସରକାର ତୁମେ ମାନି ନିଅ।
ବାରମ୍ବାର ସେଇ ଜିନିଷଟା ଯାହା ବି ଯୋଉଥିପାଇଁ ବି ଆମ ଗୋସେବକ ଭାଇ ସବୁବେଳେ ସ୍ୱର ଉତ୍ତୋଳନ କରିଛନ୍ତି, ବାରମ୍ବାର ସେଇ ଭୁଲ ହେଇଚାଲିଲା, କିନ୍ତୁ ପ୍ରଶାସନ ପକ୍ଷରୁ କିଛି ବି ନିର୍ଦ୍ଦିଷ୍ଟ ଭାବେ କୌଣସି ପ୍ରକାର ସଲ୍ୟୁସନ ମିଳିଲା ନାହିଁ, ଯାହାଫଳରେ କି ଆଜି ବାଧ୍ୟ ହୋଇ ଗୋସେବକ ଭାଇମାନେ ଆଜି ଆନ୍ଦୋଳନକୁ ଆସିଲେ।
ବୋଲୋ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଗୋ ମାତା କି ଜୟ, ଭାରତ ମାତା କି ଜୟ, ଗୋ ମାତା କି ଜୟ।
ତ ଯେତେବେଳେ ଏ ଗୋମାତାଙ୍କ କଥା ଉଠୁଛି, ସେ ଟାଇମରେ ପ୍ରଶାସନ ପାଖରେ ସବୁବେଳେ ଅନୁରୋଧ କରୁଛନ୍ତି ଆମ ଗୋସେବକ ଭାଇ।
ଗୋ ମାତାଙ୍କୁ ରକ୍ଷା କରିବା ସରକାର ତୁମର ଧର୍ମ ମାନି ନିଅ।
ଆପଣମାନେ ଦେଖିଥିବେ ରାତି ରାତି ପରିଶ୍ରମ କରି ଗୋଚାଲାଣ ଗାଡ଼ିକି ଆମର ଗୋସେବକ ଭାଇମାନେ ଧରୁଛନ୍ତି, ରାତି ରାତି ଅନିଦ୍ରା ହେଇ ଗୋମାତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି, ରାତି ରାତି ଅନିଦ୍ରା ହେଇ ଗୋମାତାଙ୍କର ଯେତେ ଯୋଉ ଜାଗାରେ ବି ଗୋଚାଳନ ହଉଛି ସେଠି ଯାଇ ରେସ୍କ୍ୟୁ କରିକି ନେଇକି ଆସୁଛନ୍ତି।
ମାନିନିଅ, ମାନିନିଅ। ଗୋ ମାତାର ସୁରକ୍ଷା ମୋହନ ବାବୁ ତମର ଧର୍ମ ମାନି ନିଅ। ମାନିନିଅ, ମାନିନିଅ। ଗୋ ମାତାର ସୁରକ୍ଷା ମୋହନ ବାବୁ ତମର ଧର୍ମ ଗ୍ରହଣ କର।
ଯେତେବେଳେ ଏତେ ପରେ ପ୍ରଶାସନ ଆଖି ଖୋଲୁନି, ତ ୟା ପରେ ଆପଣମାନେ ସମସ୍ତେ ଦେଖୁଥିବେ ବାଧ୍ୟ ହୋଇ ଗୋସେବକ ଭାଇମାନେ ବର୍ତ୍ତମାନ ଆନ୍ଦୋଳନକୁ ବାହାରି ପଡ଼ିଲେ।
ଗୋ ମାତା ପ୍ରତି ଅନ୍ୟାୟ ଚଳିବ ନାହିଁ। ଚଳିବ ବିଧାନସଭାରେ ନିଆଁ ଜଳିବ।
ପିଏମଜି ଛକରେ ଆପଣ ଜାଣିପାରୁଥିବେ ଯେ ଯୋଉଭଳି ଆନ୍ଦୋଳନ ଭାବେ ହେଉଛନ୍ତି, ଅନ୍ନ ଜଳକୁ ତ୍ୟାଗ କରିକି ନିଜ ଜୀବନକୁ ତ୍ୟାଗ କରୁଛନ୍ତି ଗୋସେବକ ଭାଇମାନେ।
ଜଳିବ। ଚଳିବ ବିଧାନସଭାରେ ନିଆଁ ଜଳିବ। ସେଇ ନିଆଁ ଗାଁ ଗାଁକୁ ଯିବ।
ଏତେ ପରେ ବି ପ୍ରଶାସନ ସବୁ କିଛି ଜାଣିଲା ପରେ ବି ପ୍ରଶାସନ ଆଖି ଖୋଲୁନି।
ସେଇ ନିଆଁ ଗାଁ ଗାଁକୁ ଯିବ।
ଆଉ ଏତିକି ମନେ ରଖିଥାନ୍ତୁ, ଯୋଉ ବିଧର୍ମୀମାନେ ଏସବୁ ଜିନିଷ କରୁଛନ୍ତି ସଚେତନ ହେଇଯାଆନ୍ତୁ।
ଯିବ, ଗାଁକୁ ଯିବ। ଗାଁ ଗାଁରେ ଗୋପୁତ୍ର ଅମର ରହେ।
ଯେତେବେଳେ ଗୋସେବକ ଭାଇ ଜଣେ, ଯେତେକ ବି ଗୋସେବକ ଭାଇ ଆମର ଅଛନ୍ତି, ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଅନ୍ନ ଜଳକୁ ତ୍ୟାଗ କରି ନିଜ ଜୀବନକୁ ତ୍ୟାଗ କରୁଛନ୍ତି, ସେଠି ଯଦି ଆପଣମାନେ କେବେ ବି ଗୋଚାଲାଣ ବନ୍ଦ ନ କରିଛନ୍ତି, ତାହେଲେ ଆପଣମାନେ ପସ୍ତେଇବେ।
ଗୋ ହତ୍ୟାକାରୀକୁ ଫାଶୀ ଦିଅ। ଗୋ ହତ୍ୟାକାରୀକୁ ଫାଶୀ ଦିଅ। ଗୋ ହତ୍ୟାକାରୀକୁ ଫାଶୀ ଦିଅ। ଫାଶୀ ଦିଅ, ଫାଶୀ ଦିଅ। ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଜବାବ ଦିଅ।
ଆଗକୁ ଆଗକୁ ଏମିତି କିଛି ପରିସ୍ଥିତି ହବ, ଆପଣମାନେ ବାଧ୍ୟ ହେଇଯିବେ ଗୋମାତାଙ୍କୁ ଚୋରି କରିକି ନେବା ପାଇଁ, ନ ନେବା ପାଇଁ।
ଗୋ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
ତେଣୁକରି ଏତିକି ଅନୁରୋଧ ଆପଣମାନଙ୍କୁ ରହୁଛି, ପ୍ରଶାସନ ଆଗରେ ସବୁବେଳେ ଅନୁରୋଧ ଅଛି, ଆପଣମାନଙ୍କୁ ଅନୁରୋଧ ରହୁଛି, ଯୋଉମାନେ ଗୋଚାଲାଣକୁ ସପୋର୍ଟ କରୁଛନ୍ତି ସେମାନେ ସଚେତନ ହେଇଯାଆନ୍ତୁ, ନହେଲେ ୟା ପରିସ୍ଥିତି ଆପଣଙ୍କ ଉପରେ ଜଟିଳ ପଡ଼ିବ।
ତମେ ଟିକେ ମୁହଁ ଖୋଲି ଦିଅ। ଖୋଲି ଦିଅ, ଖୋଲି ଦିଅ। ଗୋବର୍ଦ୍ଧନ ପୀଠର ମର୍ଯ୍ୟାଦା ରଖିବା ଆମର ଦାବି। ଆମର ଦାବି, ଆମର ଦାବି। ଜଗନ୍ନାଥଙ୍କର ପତାକାର ମର୍ଯ୍ୟାଦା ରଖିବା ଆମର ଦାବି।
ଏଇଟା ସବୁବେଳେ ମନେ ରଖିଥାନ୍ତୁ। ଯେତେବେଳେ ଗୋଟେ ଗୋସେବକ ନିଜର ଜଳ ଅନ୍ନ ଜଳ ତ୍ୟାଗ କରିକି ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛି, ତା ନିଜ ଜୀବନକୁ ତ୍ୟାଗ କରିଦେଉଛି, ନିଜ ଜୀବନକୁ ଚିନ୍ତା କରୁନି, ସେଠି ଆପଣମାନେ ବି ବଳି ପଡ଼ିଯିବେ ଯଦି ଗୋମାତାଙ୍କୁ ଚାଲାଣ କରିବେ।
ଆମର ଦାବି, ଆମର ଦାବି। ଲିଙ୍ଗରାଜଙ୍କର ଧନୁଷର ସମ୍ମାନ ରଖିବା ଆମର ଦାବି। ଆମର ଦାବି, ଆମର ଦାବି। ଗୋବର୍ଦ୍ଧନ ପୀଠର ସୁରକ୍ଷା କରିବା ଆମର ଦାବି। ଆମର ଦାବି, ଆମର ଦାବି। ଜଗନ୍ନାଥ ସଂସ୍କୃତିର ରକ୍ଷା କରିବା ଆମର ଦାବି।
ଯୋଉମାନେ ବି ଗୋଚାଲାଣରେ ସପୋର୍ଟ କରୁଛନ୍ତି, ଦୟାକରିକି ସେମାନେ ସଚେତନ ହେଇଯାଆନ୍ତୁ।
ଦାବି, ଆମର ଦାବି। ଗୋ ହତ୍ୟାକାରୀକୁ ଫାଶୀ ଦିଅ।
ସିଏ ହେଲେ ଗୋମାତା ଆମ 33 କୋଟି ଦେବା ଦେବତା।
ଦିଅ, ଫାଶୀ ଦିଅ।
ଭାଇ, ଯେମିତି ଆମେ ଦେଖିଲେ, ଖାଲି ଗୋ ସେବକ ମାନେ ନୁହଁ, ଯୋଉ ଗୋମାତା, ଏଇ ଯୋଉ ଗୋମାତା ଆପଣ ଦେଖୁଛନ୍ତି, ଏଇ ଗୋମାତା ହୁଅନ୍ତୁ ବା ସେପଟେ ଯୋଉ ନନ୍ଦୀ ହୁଅନ୍ତୁ, ଯେମିତି କି ଆମେ ଦେଖୁଛେ କିଛି ଦିନ ପୂର୍ବରୁ ଉଦ୍ଧାର ହେଇକି ଆସିଥିଲେ କଂସାଇଖାନା ଗଲାବେଳୁ, ଏମାନେ ବି ଆଜିକାଲି ଅନଶନରେ କାଲିଠୁ ଏମାନେ ଖାଉନାହାନ୍ତି।
ମୋହନ ବାବୁ ପଦେ କୁହ। ମୋହନ ବାବୁ ପଦେ କୁହ। ଫାଶୀ ଦିଅ। ମୋହନ ବାବୁ ପଦେ କୁହ। ପଦେ କୁହ, ପଦେ କୁହ। ହର ହର
ତାଙ୍କ ପାଖରେ ପରିବା ରଖ, ଫଳ ରଖ, ଆମେ ସକାଳୁ ଦେଖି ଆସୁଛୁ ଏମାନେ ଖାଉନାହାନ୍ତି, ମନ ଦୁଃଖରେ ବସୁଛନ୍ତି। ନା କୋଉଠି ନା କୋଉଠି ସେ ବି ଚାହୁଁଛନ୍ତି, ଯେତେବେଳେ ମୋ ଗୋପୁତ୍ର ମା ହିସାବରେ ଯେତେବେଳେ ମା ଖାଉନି, ଏ ପୁଅ ଖାଉନି, ମା କେମିତି ଖାଇବ? ସେ ବିଷୟରେ କଣ କହିବେ?
ଆବଶ୍ୟକ ହେଲେ ଗୁଳି ଖାଇବ।
କାହିଁକି ଏମାନଙ୍କୁ ଦର୍ଜା ଦିଆଯାଇଛି 33 କୋଟି ଦେବାଦେବତୀ ଏମାନେ?
ଆବଶ୍ୟକ ହେଲେ ଗୁଳି ଖାଇବ। ଆବଶ୍ୟକ ହେଲେ ଗୋପୁତ୍ର ଗୁଳି ଖାଇବ।
ଆମ ଗୋମାତା ଗୋଟେ ମା ଗୋଟେ ପିଲାର କଷ୍ଟ ସବୁବେଳେ ଜାଣିପାରେ।
ଗୁଳି ଖାଇବ, ଗୁଳି ଖାଇବ। ଗାଁ ଗାଁରେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ।
ସଂସାର ଯଦି କେହି ନ ଜାଣିପାରେ, ତାହେଲେ କେବଳ ଗୋଟେ ମା ହିଁ ନିଜର ପିଲାର କଷ୍ଟ ଜାଣିପାରେ।
ଗୋ ହତ୍ୟାକାରୀକୁ ଫାଶୀ ହବ। ଫାଶୀ ହବ, ଫାଶୀ ହବ।
ଆଉ ଏଠି ଯୋଉ ଆମେ ଗୋସେବକ ଭାଇମାନେ ବାହାରୁଛୁ ଆମ ଗୋମାତାଙ୍କ ଆମ ଲଢେଇ ପାଇଁ, ଗୋମାତାଙ୍କ ସୁରକ୍ଷା ପାଇଁ, ମା ତ ନିଶ୍ଚିତ ଭାବରେ ଜାଣିବ।
ସରକାର ତୁମେ ଆଇନ ଆଣ। ଆଇନ ଆଣ, ଆଇନ ଆଣ। ନହେଲେ ଗୋପୁତ୍ରଙ୍କୁ ନାରାୟଣ ରକ୍ଷା କର।
ଯଦି ଯୋଉଠି ପୁଅ ଖାଉନି ସେଠି ମା କିଭଳି ଭାବେ ଖାଇବ?
ରକ୍ଷା କର, ରକ୍ଷା କର।
ଆପଣମାନେ ଦେଖିପାରୁଥିବେ ଏଇ ଗୋମାତା ଯୋଉମାନେ ଏବେ ଦେଖୁଛନ୍ତି, ଏମାନେ ଯୋଉ ଆସିଛନ୍ତି, ଏମାନଙ୍କୁ ବହୁତ ଟ୍ରେନରେ ଗୋଚାଲାଣ ହଉଥିଲା, ଯୋଉଠିକି ରେସ୍କ୍ୟୁ କରି ଆମ ଗୋସେବକ ଭାଇମାନେ ଆଣିଛନ୍ତି।
ଧର୍ମ ଧର୍ମ ରକ୍ଷତି ରକ୍ଷିତଃ ରକ୍ଷିତଃ।
ଆପଣ କିଛି ଦିନ ନ୍ୟୁଜରେ ସବୁ ଜିନିଷ ଦେଖିଥିବେ, କୋଉପରି ଭାବେ କେତେ ପରିମାଣରେ ଗୋଚାଲାଣ ବଢି ଚାଲିଛି।
ରକ୍ଷିତଃ। ଧର୍ମ ଧର୍ମ ରକ୍ଷିତ ରକ୍ଷିତା। ରକ୍ଷିତା ରକ୍ଷିତା।
ମାଇକ୍ ଟା ଅଫ୍ ହେଲେ କହିବ, ଶୁଭୁନି, ଶୁଭିବନି କିଛି।
ଧର୍ମ ଧର୍ମ ରକ୍ଷତି ରକ୍ଷତି। ରକ୍ଷିତ ରକ୍ଷିତଃ। ରକ୍ଷିତା। ରକ୍ଷିତଃ। ଧର୍ମକୁ ଯିଏ ରକ୍ଷା କରେ ଧର୍ମ ତାର ରକ୍ଷା କରେ। କେମିତି ନା ଗୋମାତା କିଛି କହୁନି, କିନ୍ତୁ ଗୋପୁତ୍ର ମାନେ ନିଆଁ ଜାଳିକି ବସିଛନ୍ତି ବିଧାନସଭା ଆଗରେ। ତେଣୁକରି ଗୋପୁତ୍ର ମାନଙ୍କୁ ଦୁର୍ବଳ ଭାବୁଥିବା ମୋହନ ସରକାର, ବିଜେପି ସରକାର ହୁସିଆର। ଗୋ ହତ୍ୟାକାରୀକୁ ହତ୍ୟା କର, ଗୋ ହତ୍ୟାକାରୀକୁ ଫାଶୀ କର, ଫାଶୀ କର, ଫାଶୀ କର। ମୋହନ ବାବୁ ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ। ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଧର୍ମ ରକ୍ଷା କର, ରକ୍ଷା କର। ରାଜ ଧର୍ମ ରକ୍ଷା କର। ସରସ୍ୱତୀ ଶିଶୁ ମନ୍ଦିରର ଗୋମାତାର ହତ୍ୟା ବନ୍ଦ କର। ବ୍ରହ୍ମପୁରର ଫାଶୀ କୁଣ୍ଡ ଖୋଲି ଦିଅ। ଗୋ ହତ୍ୟାକାରୀ ମାନଙ୍କ ପାଇଁ ବ୍ରହ୍ମପୁରର ଫାଶୀ କୁଣ୍ଡ ଖୋଲି ଦିଅ।
ଖୋଲି ଦିଅ, ଖୋଲି ଦିଅ।
ଗୋ ହତ୍ୟାକାରୀ ମାନଙ୍କ ପାଇଁ ବ୍ରହ୍ମପୁରର ଫାଶୀ କୁଣ୍ଡ ସକ୍ରିୟ କର।
ସକ୍ରିୟ କର, ସକ୍ରିୟ।